କାହିଁକି ଜିତିବେ ଅବନ୍ତୀ? କେମିତି ଜିତିବେ ବିଜେଡି ପ୍ରାର୍ଥୀ? କଣ ରହିଛି ବିଜେଡିର ବିଜୟ ଷ୍ଟ୍ରାଟେଜୀ? ମେଣ୍ଟ ଭାଙ୍ଗିବା ପରେ ଯେବେଠୁ ଉପନିର୍ବାଚନ ଏକାକୀ ଲଢ଼ୁଛି ବିଜେଡି, ସେବେଠୁ ଦଳ ଦେଖିନି ପରାଜୟ। ବିଜେପୁର, ତିର୍ତୋଲ, ବାଲେଶ୍ୱର, ପିପିଲି, ବ୍ରଜରାଜନଗର ସବୁଠି ଉଡ଼ିଛି ବିଜେଡିର ବିଜୟ ବାନା। ଏହା ପଛରେ ରହିଛି ବିଜେଡିର ୱିନିଂ ଷ୍ଟ୍ରାଟେଜୀ। ପ୍ରତିଟି ନିର୍ବାଚନକୁ ଅତି ଗୁରୁତ୍ୱର ସହ ନେଉଥିବା ବିଜେଡି ପାଖରେ ଜିତିବା ପାଇଁ ରହିଥାଏ ଏକମାତ୍ର ଫ୍ୟାକ୍ଟର। ଲଢ଼େଇ ସାମ୍ନାବାଲା ସହ ନୁହେଁ, ବରଂ ବିଜେଡି ଲଢ଼େ ନିଜ ସହ। ପୁରୁଣା ଫଳାଫଳ ଦେଖାଯାଏ, ବର୍ଷକର ଭୋଟ ହାର ଦେଖାଯାଏ, ତାପରେ ଜିତିବା ପାଇଁ ଗଣିତ କଷାଯାଏ। ଯେତିକି ଭୋଟ ପୂର୍ବରୁ ମିଳିଥିବ, ତାଠାରୁ ବେଟର ରେଜଲ୍ଟ ପାଇଁ ଦଳର ପ୍ରତିଟି କର୍ମୀ ଲାଗି ପଡ଼ନ୍ତି। ସବୁଠାରୁ ବଡ଼ କଥା ହେଲା, ନିର୍ବାଚନ ରଣାଙ୍ଗନରେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଜଣେ ଜଣେ କର୍ମୀ ହୋଇ ନିର୍ବାଚନ ଲଢ଼ନ୍ତି, ପରିଚାଳନା କରନ୍ତି। କେବଳ ଏତିକି ହିଁ ବିଜେଡିକୁ ଜିତାଇବାକୁ ଅଧା ଅଧି ସାହାଯ୍ୟ କରେ। ଧାମନଗର ବି ସମାନ ଜିନିଷ ଦେଖିବାକୁ ମିଳିଛି। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଅବନ୍ତୀଙ୍କ ପାଇଁ ବଡ଼ ଆସେଟ୍। ତା ସାଙ୍ଗକୁ ଜିଲ୍ଲା ସାରା ହେଉଥିବା ବିକାଶର ମଡେଲ ଦେଖୁଛନ୍ତି ଲୋକେ। ବିଜେପିର ବିଧାୟକ ବିଷ୍ଣୁ ସେଠୀ ଥାଇ ଗଲା 3 ବର୍ଷରେ ମାଟି ମୁଠାଇ ପଡ଼ିନି ଧାମନଗରରେ। ହେଲେ ବିଜେଡି ଜିତିଥିବା ବାକି ସବୁ ନିର୍ବାଚନ ମଣ୍ଡଳୀରେ ବିକାଶ ଜାରି ରହିଛି। ତେଣୁ ବିକାଶ ପାଇଁ, ଉନ୍ନତି ପାଇଁ, ପ୍ରଗତି ପାଇଁ ଲୋକେ ବିଜେଡି ସହ ରହିବେ ବୋଲି ଚର୍ଚ୍ଚା ଚାଲିଛି। ଉଭୟ ତିହିଡ଼ି ଓ ଧାମନଗରରେ ବିଜେଡି ବ୍ଲକ ଦଖଲ କରିଛି। ଜିଲ୍ଲା ପରିଷଦ ବି ବିଜେଡି ଦଳର। 3 ବର୍ଷ ତଳେ ବିଜେପିକୁ ଭୋଟ ଦେଇ ଲୋକେ ଯେଉଁ ସାଂଘାତିକ ଭୁଲ କରିଥିଲେ, ଗଲା ପଞ୍ଚାୟତ ନିର୍ବାଚନରେ ତାକୁ ସୁଧାରିଛନ୍ତି ନିର୍ବାଚନ ମଣ୍ଡଳୀବାସୀ। ତା ସାଙ୍ଗକୁ ବିଜେଡି ପ୍ରାର୍ଥୀ ନିଜେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା ହୋଇଥିବାରୁ ତାଙ୍କ ଫେସ୍ ଭ୍ୟାଲୁ ବି ବିଜେଡିକୁ ବଳ ଯୋଗାଇବ। ଶେଷରେ ବିଜେଡି ପାଖରେ ରହିଛି ଅମୋଘ ଅସ୍ତ୍ର। ମହିଳା ପ୍ରାର୍ଥୀ ହୋଇଥିବାରୁ ମହିଳାଙ୍କ ଭୋଟ ଅବନ୍ତୀଙ୍କ ପାଖକୁ ଯିବ। ମିଶନ ଶକ୍ତିର ମାମାନେ ଅବନ୍ତୀଙ୍କ ପାଇଁ ଏକାଠି ହେବେ। ସେଇମାନଙ୍କ ଭିତରୁ ଜଣେ ବିଧାୟିକା ହେବାକୁ ଯାଉଥିବାରୁ ମିଶନ ଶକ୍ତି ମାମାନଙ୍କ ଖୁସି ବି ବହୁଗୁଣ ବଢ଼ିଛି। ବିଜେଡିର ସଂଗଠନ, କର୍ମୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଅବନ୍ତୀ ଜିତିବାର ସମ୍ଭାବନା ସବୁଠୁ ଆଗରେ। ରାଜନୈତିକ ପଣ୍ଡିତଙ୍କ ଏହି ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।